ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ। ଆମର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ମୋର ପ୍ରଣାମ। ଆମର ଗୁରୁଜୀ ଓ ଗୁରୁମାଙ୍କର ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ଆଜିକାର ମାଳିକା ପାଠ କାର୍ଯ୍ୟକ୍ରମଟିକୁ ଆରମ୍ଭ କରୁଅଛି। ଭୁଲ ଥିଲେ କ୍ଷମା କରିଦେବେ। ଧନ୍ୟ ଏ ବିଚିତ୍ର ଗୃହ କେ ତୋଳିଛି, ଧନ୍ୟ ଏ ବିଚିତ୍ର ଗୃହ କେ ତୋଳିଛି, ଭକତେ ଦେଖିଣ ହେଲେ ଲୋଭା। ପ୍ରିୟ ଦର୍ଶକ ବନ୍ଧୁ, ଧନ୍ୟ ଏ ବିଚିତ୍ର ଗୃହ କେ ତୋଳିଛି, ଭକତେ ଦେଖିଣ ହେଲେ ଲୋଭା। ଘର ଉଚ୍ଚ ସିନା 84 ଅଙ୍ଗୁଳି, ପ୍ରତି ତାହାର ତେତିକି ହୋଇ। 3 ଟଙ୍କା 8 ଅଣାରେ ସିନା ସର୍ବ ସଂସାର ଏଥି ଭିତରେ ଥାଇ। ମେରୁ ସିନା ହୋଇ ଅଛି ଶୁଭସ୍ତମ୍ଭ, ଅସ୍ଥି ହେଲା ସିନା ରୁଅ ଶ୍ରେଣୀ। ସାତ ଶତ ସିନା 72 ଗଣ୍ଠି, ପଡ଼ି ଚର୍ମଟି ହେଲା ଛାଉଣି। ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଠାକୁର ପରମହଂସ ଅଭିରାମ ପରମହଂସ କେତେ ସୁନ୍ଦର ଭାବରେ ଶରୀର ତତ୍ତ୍ୱ ମାଧ୍ୟମରେ ବୁଝାଇଛନ୍ତି। ଆମେ ଯେମିତି ଘର ଆଜ୍ଞା ତିଆରି କରୁଛେ, ଫାଉଣ୍ଡେସନ କରୁଛେ, ଇଟାରେ ଗାନ୍ଥୁଛେ, ତାକୁ ସିମେଣ୍ଟ ଲଗାଇକି ପଲସ୍ତରା କରୁଛେ, ପୁଣି ଛାତରେ ଆଉ କଲମରେ ରଡ଼ ଦଉଛେ, ରଡ଼ ଦେଇକି ତାକୁ ଗଣ୍ଠି ପକାଉଛେ, ଛାଞ୍ଚଟି ବନାଉଛେ, ତାପରେ ସିମେଣ୍ଟରେ ଢଳେଇ କରୁଛେ। ସେହିପରି ଭାବରେ ଆଜ୍ଞା ଆମ ଶରୀରଟି ଆଜ୍ଞା ଗଠିତ। ଆଉ ଶରୀରଟିକୁ ଗଢ଼ିବାରେ ପ୍ରଭୁ କ'ଣ କ'ଣ ସବୁ ବ୍ୟବହାର କରିଛନ୍ତି, ଠାକୁର ଆମକୁ ତାଙ୍କ ବାଣୀ ମାଧ୍ୟମରେ ପ୍ରକାଶ କରିଛନ୍ତି। ଧନ୍ୟ ଏ ବିଚିତ୍ର ଗୃହ କେ ତୋଳିଛି, ଭକତେ ଦେଖିଣ ହେଲେ ଲୋଭା। ଘର ଉଚ୍ଚ ସିନା 84 ଅଙ୍ଗୁଳି, ପ୍ରତି ତାହାର ତେତିକି ହୋଇ। 84 ଆଙ୍ଗୁଳି ଆମର ଆଜ୍ଞା ଯେତିକି ଉଚ୍ଚତା, ଆମ ଆଙ୍ଗୁଳିରେ ଆମେ ଯଦି ମାପିବା ତ 84 ଆଙ୍ଗୁଳି ହବ। 3 ଟଙ୍କା 8 ଅଣାରେ ସିନା ସର୍ବ ସଂସାର ଏଥି ଭିତରେ ଥାଇ। 3 ଟଙ୍କା 8 ଅଣାରେ ସିନା ସର୍ବ ସଂସାର ଏଥି ଭିତରେ ଥାଇ। ମେରୁ ସିନା ହୋଇ ଅଛି ଶୁଭ ସ୍ତମ୍ଭ, ଅସ୍ଥି ସିନା ରୁହ ଶ୍ରେଣୀ। ସାତ ଶତ ସିନା 72 ଗଣ୍ଠି, ସାତ ଶତ ସିନା 72 ଗଣ୍ଠି, ପଡ଼ି ଚର୍ମଟି ହେଲା ଛାଉଣି। ଏକବିଂଶ ପୁର ଗୃହର ଭିତରେ ଧନ୍ୟ ବିଶ୍ୱକର୍ମା ଅଛି ଗଢ଼ି। ବିଶ୍ୱକର୍ମା ଏକବିଂଶ ପୁର ଗୃହର ଭିତର ଧନ୍ୟ ବିଶ୍ୱକର୍ମା ଅଛି ଗଢ଼ି। ସ୍ୱୟଂ ବିଶ୍ୱକର୍ମା ତିଆରି କରିଛନ୍ତି। ପ୍ରଭୁଙ୍କ ଅର୍ଡରରେ ସେ ଯେମିତି ଡାଇଗ୍ରାମ ଦେବେ ସେମିତି ବିଶ୍ୱକର୍ମା ତିଆରି କରିଛନ୍ତି। କାମଟିକୁ କଣ୍ଟ୍ରାକ୍ଟ ନେଇଛନ୍ତି ନା। ସ୍ୱପ୍ନ କଟିଯିବ, 56 କଟିଯିବ, ଗୃହରେ ଅଛନ୍ତି, କମଳା ଦିଅନ୍ତି ବାଣ୍ଟି ପଡ଼ି। 56 କଟିଯିବ, ଗୃହରେ ଅଛନ୍ତି, କମଳା ଦିଅନ୍ତି ବାଣ୍ଟି ପଡ଼ି। ସେ ଗୃହରେ 10 ଦ୍ୱାର ରହିଅଛି, ନବଗୋଟି ଦ୍ୱାର ଦିଶୁଅଛି। 56 କୋଟି ଜୀବର ଆଜ୍ଞା ପ୍ରକୃତି ଏଇ ମଣିଷ ତାର ସ୍ୱଭାବରେ ପରିପ୍ରକାଶ କରେ। କିଏ କୋଉ ପ୍ରକୃତିର।
ଘୁଷୁରୀ, ଛେଳି, ମେଣ୍ଢା, କୁକୁଡ଼ା, ଗାଈ ଗୋରୁ ଯେତେ ବି ଅଛନ୍ତି ଆଜ୍ଞା, 56 କୋଟି ଜୀବଜନ୍ତୁ। ମଣିଷ ଗୋଟିଏ ଜୀବ, କିନ୍ତୁ ତା ମଧ୍ୟରେ ସବୁ ପ୍ରକୃତି ଆଜ୍ଞା ଥାଏ। କିଏ କୋଉ ପ୍ରକୃତିର, କିଏ ପଶୁ ପ୍ରବୃତ୍ତିର ଆଉ କିଏ କୋଉ ପ୍ରବୃତ୍ତିର ଥାଏ। ସେ ଗୃହରେ 10 ଦ୍ୱାର ରହିଅଛି, ନବ ଗୋଟି ଦ୍ୱାର ଦିଶୁଅଛି। ସେ ଗୃହରେ 10 ଦ୍ୱାର ରହିଅଛି, ନବ ଗୋଟି ଦ୍ୱାର ଦିଶୁଅଛି, ଆଉ ଗୋଟିଏ ଦ୍ୱାର ଅଦୃଶ୍ୟ ଅଛି, ମାନେ ଦେଖାଯାଉ ନାହିଁ। 10ଟି ଦ୍ୱାର ଅଛି। ଆମର ଯେ ଶରୀର ରୂପକ ଘରେ 10ଟି ଦ୍ୱାର ଅଛି, କେବଳ 9ଟି ଦ୍ୱାର ଆମେ ଦେଖିବାକୁ ପାଉଛେ। 9ଟି ଦ୍ୱାର ଯଦି ଆପଣ ପଚାରିବେ କୋଉଠି ଅଛି, ଅଛନ୍ତି, ଆମେ ସମସ୍ତଙ୍କୁ ବ୍ୟବହାର କରୁଛେ ସବୁ କର୍ମରେ, ସେଇମାନେ ହିଁ ଆମର ଦ୍ୱାର। ଏକ ଗୋଟି ଦ୍ୱାର ଦେଖା ନ ଯାଉଛି, ସାଧୁମାନେ ଜାଣିଥାନ୍ତି କିଛି। ଆଉ ଗୋଟିଏ ଦ୍ୱାରଟି ଦେଖାଯାଉ ନାହିଁ ଆଜ୍ଞା, କେବଳ ସାଧୁମାନେ ହିଁ ଜାଣିଥାନ୍ତି ସେ ଦ୍ୱାରଟି। ସେ ଦ୍ୱାରେ ତ୍ରିବେଣୀ ଝର ପଡୁଅଛି, ଲକ୍ଷ୍ମୀ ନାରାୟଣ ଶେଷାମୃତ। ସେ ଦ୍ୱାରେ ଆଜ୍ଞା ତ୍ରିବେଣୀ ଝର ପଡୁଅଛି, ତ୍ରିବେଣୀରୁ ଝରୁଛି ଝର, ଲକ୍ଷ୍ମୀ ନାରାୟଣ ଶେଷାମୃତ, ଲକ୍ଷ୍ମୀ ନାରାୟଣଙ୍କର ଶେଷାମୃତ। ସାଧୁମାନେ ସେହି ଦ୍ୱାର ଜଗିଛନ୍ତି, ଜଗିଥାନ୍ତି, ମକରନ୍ଦ ପି ଶାନ୍ତ ଚିତ୍ତ। ପବନ ସିନା ସେ ଦ୍ୱାର ଜଗିଅଛି, ଚାବି ରହିଛି ଦୁର୍ଗା ହସ୍ତରେ। ପବନ ସିନା ସେ ଦ୍ୱାର ଜଗିଅଛି, ଚାବି ରହିଛି ଦୁର୍ଗା ହସ୍ତରେ। ସ୍ୱୟଂ ମା ଦୁର୍ଗାଙ୍କ ହାତରେ ତାର ଚାବି ଅଛି, ଆଉ ପବନ ସିନା ସେ ଦ୍ୱାର ଜଗିଅଛି, ଆଉ ପବନଟି ଆଜ୍ଞା ସେ ଦ୍ୱାରକୁ ଜଗିଅଛି, ସ୍ୱୟଂ ପବନ ଦେବ। ସେ ଚାବି ଖୋଲିଲେ ସରଇ ଜଞ୍ଜାଳ, ଦେବତା ଛନ୍ତି ଅମନପୁରେ। ସେ ଚାବି ଖୋଲିଲେ ଆଜ୍ଞା ଜଞ୍ଜାଳ ସରିଯିବ, ଦେବତା ଛନ୍ତି ଅମନପୁରେ। ତ ପ୍ରିୟ ଦର୍ଶକ ବନ୍ଧୁ, ଠାକୁର ଅଭିରାମ ପରମହଂସ କେତେ ସୁନ୍ଦର ଭାବରେ ବୁଝାଇବାକୁ ଚେଷ୍ଟା କରିଛନ୍ତି ଆମ ମଣିଷ ସମାଜକୁ। ତାଙ୍କର ଏଇ ଲେଖା ମାଧ୍ୟମରେ ଆମେ ବୁଝିବାକୁ ଚେଷ୍ଟା କରିବା। ପ୍ରିୟ ଦର୍ଶକ ବନ୍ଧୁ, ଜିହ୍ୱା ଚର୍ମ ନେତ୍ର ନାସା କର୍ଣ୍ଣ ବାକ୍, ପାଦ ପାଣି ପାୟୁ ପସ୍ଥ ଘେନି, ମନକୁ ମିଶାଇ 11 ଜଣ ଗୃହ ବୁଝନ୍ତି ସମସ୍ତ ମାନି। କୁଟୁମ୍ବ ମୋହର ଅଛନ୍ତି ଅପାର, କହିବି ତା ଏବେ ବୁଝ ଭାଇ। ପିତାଙ୍କର ନାମ ଧୈର୍ଯ୍ୟ ଅଟଇ, କେବେ ନୁହଇ ଅଧୈର୍ଯ୍ୟ ସେହି। କେତେ ସୁନ୍ଦର, କିନ୍ତୁ ଏ ସମସ୍ତ ଲେଖା ଆଜ୍ଞା ବହୁତ ସିଦ୍ଧ ପ୍ରାପ୍ତ ହେଲା ପରେ ଜଣେଙ୍କର ଭାବନାରେ ଆସିଥାଏ। ଆଉ ଏଗୁଡ଼ିକୁ ଆଜ୍ଞା ଯିଏ ବୁଝିଯିବ ଥରେ, ତାକୁ ଏ ରୋଗ ବୈରାଗ୍ୟ କ'ଣ ସେ କେବେ ଜାଣିପାରିବ ନାହିଁ। ଯେମିତି ଶିଶୁଟି ଆଜ୍ଞା ଜନ୍ମ ହୋଇଥାଏ, ସେମିତି ଯଦି ସିଏ ବ୍ୟବହାର କରେ ସବୁଦିନ ଆଉ ପ୍ରତିଦିନ ତାର ଯୋଉ 100 ବୟସର ଆୟୁଷ ଭିତରେ ଯେମିତି ଛୁଆଟି ଜନ୍ମ ହୁଏ ଆଉ ସାବଳକ ନ ହେଲା ପର୍ଯ୍ୟନ୍ତ ଯେମିତି ମା ପାଖରେ ସିଏ ଥାଏ ସମର୍ପିତ ହୋଇକି, ମାନେ ଯାହା କୁହାଯାଏ ସେ କେବଳ ତାହା କରେ, ଦୁଷ୍ଟ ହୁଏ, ଆଉ ଭୋକ ଲାଗିଲେ ଖାଇବାକୁ ମାଗିଥାଏ। ସେଇଭଳି ଭାବରେ ଆମର ଏଇ ପ୍ରକୃତି ରୂପକ ମା ପାଖରେ ଯଦି ଆମେ ପ୍ରତିଦିନ ଏ ଛୁଆ ପରି ବ୍ୟବହାର କରିବା ଆଉ ଛୁଆ ପରି ଯଦି ଆମେ ପ୍ରତିଦିନ ତାଙ୍କ କୋଳରେ ରହିବା, ତ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ସବୁବେଳେ ସବୁ ସମୟରେ ଆମ ପାଖରେ ଥିବେ ଆଉ ଆମକୁ ସବୁ ଅସୁବିଧାରୁ ମୁକ୍ତ କରୁଥିବେ। ଆଉ ଯେତେ ବି ଦୁଃଖ କଷ୍ଟ ଆସୁନା କାହିଁକି, ସେ ସବୁବେଳେ କୋଳେଇ ନେବେ। ଏଇ ପ୍ରକୃତି ରୂପକ ଏଇ ସିଷ୍ଟମ ରୂପରେ ଆସିକି ସେ ସବୁବେଳେ ପାଖରେ ଥିବ। ଯଦି ଆମେ ତାଙ୍କ ପାଖରେ ଜନ୍ମ ହେଲା ପରି, ଜନ୍ମ ହେଲା ବେଳେ ଆମେ ଯେପରି ଭାବରେ ଆମର ଆଚାର ବ୍ୟବହାର ପ୍ରକୃତି ଥିଲା, ସେହିପରି ଭାବରେ ବର୍ତ୍ତମାନ ମଧ୍ୟ ତାଙ୍କ ପାଖରେ ରହିବାକୁ ପଡ଼ିବ ଆଉ ତାଙ୍କୁ ସମର୍ପଣ କରିକି ଆମକୁ ଚଳିବାକୁ ପଡ଼ିବ। ଆଉ ଯଦି ଆମେ ଆମର ଭାବିକି ବା ନିଜର ଭାବିକି ଆମେ ଯେ କୌଣସି କର୍ମ କରେ, ଯେମିତି ଏ ଘରଟିଏ ହଉ କି ଯେକୌଣସି କର୍ମ ବି ହଉ ନା କାହିଁକି, ଆମେ ଯେଉଁଦିନ ନିଜେ କରିବା, ନିଜେ କରିବାକୁ ଚେଷ୍ଟା କରିବା, ସେଇଦିନ ଆମେ ଦୁଃଖ କଷ୍ଟ ଅସୁବିଧାରେ ପଡ଼ିବାକୁ ବାଧ୍ୟ ହୋଇଯିବା। କାରଣ ଏ କର୍ମ କରିବା ଏ ହେଉଛି ମୋହମାୟାର ସଂସାର, ମିଛ ଦୁନିଆ। ଆମେ ସତ କେବେ ଦେଖିବାକୁ ଚେଷ୍ଟା କରିନାହିଁ କିମ୍ବା ସତ ଜାଣିବାକୁ ଚେଷ୍ଟା କରୁନାହିଁ। ଯଦି ଆମ ନିଜ ଶରୀରକୁ ଆମେ ନିଜେ ଠିକ ରଖିପାରୁନାହିଁ, ତା ଆମ ସଂସାରକୁ ଆମେ କିପରି ଠିକ କରିକି ରଖିବା? ଆଉ ଦୁଃଖ କଷ୍ଟ ରୋଗ ବ୍ୟାଧି ରୂପରେ ସ୍ୱୟଂ ଯୋଗମାୟା ଆଉ ଯୋଗିନୀଗଣମାନଙ୍କୁ ପ୍ରଭୁ ନିର୍ଦ୍ଦେଶ ଦେଇଛନ୍ତି, ଯୋଉଠି ମୁଁ ବାସ କରେ ସେଇ ସ୍ଥାନ ଯଦି ଅପବିତ୍ର ରୁହେ, ଗୀତାରେ ସ୍ୱୟଂ ସେ କହିଛନ୍ତି, ଆଉ ପବିତ୍ର ସ୍ଥାନରେ ମୁଁ କେବେ ବି ବାସ କରେ ନାହିଁ। ବାସ କୋଉମାନେ କରନ୍ତି? ତାମସ ଓ ରାଜସ ପ୍ରକୃତିର ଯେଉଁମାନେ ତାଙ୍କ ପାଖରେ ବାସ କରନ୍ତି, ଭୂତ ପ୍ରେତ। ଗୀତାରେ ସ୍ପଷ୍ଟ ଭାବରେ ଲେଖା ଅଛି ଆଉ ସମାଜ ପେପରରେ ତାହା ମଧ୍ୟ ଦିଆଯାଇଛି। ଆଉ ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଛେ ବିଶେଷ ଭାବରେ, ଆପଣ ସେ ଭିଡ଼ିଓକୁ ୱାଚ୍ କରିପାରିବେ। କୋଉଠି କୋଉମାନେ ବାସ କରନ୍ତି। ଆଉ ଏ ପ୍ରଭୁ ତ ଏଠି ଆମର ଏଇ ଘରଟିର ବର୍ଣ୍ଣନା କରିଦେଇଛନ୍ତି ପୁରା, କେମିତି ତିଆରି ହେଉଛି, ବିଶ୍ୱକର୍ମା କେମିତି ତିଆରି କରିଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ବୁଝିବାର ତ ବହୁତ କଥା ଅଛି, କିନ୍ତୁ ସମସ୍ତଙ୍କ ଜ୍ଞାନରେ ଏଗୁଡ଼ିକ ପ୍ରବେଶ କରିବ ନାହିଁ, କାରଣ ଏଗୁଡ଼ିକ ହେଉଛି ଜ୍ଞାନ। ଆଉ ସ୍ପଷ୍ଟ ଭାବରେ ଆମେ କହି ପାରୁନେ, କାହିଁକି ନା ନିର୍ଦ୍ଦେଶ ନାହିଁ ଏ ବିଷୟରେ କହିବାକୁ। ଆଉ ଜ୍ଞାନକୁ ଆଜ୍ଞା ଆମେ ଯେତେ ପରିପ୍ରକାଶ କଲେ ମଧ୍ୟ କେବେ ବି ସରିବ ନାହିଁ। ଏହା ଅନନ୍ତ, ଏହାର ବିଭିନ୍ନ ପାର୍ଥକ୍ୟ ଆଉ ବିଭିନ୍ନ ଅର୍ଥ ଅଛି। ଯେତେ ବୁଝାଇଲେ ବି ସେ ବୁଝିବାଟା, ଯିଏ ବୁଝିବ ଆଜ୍ଞା ପଦେ କଥାରେ ବୁଝିବ, ଆଉ ଯିଏ ନ ବୁଝିବ ତାକୁ ସ୍ୱୟଂ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆସିଲେ ବି ସିଏ ବୁଝିବ ନାହିଁ। ତ ପିତାଙ୍କ ନାମ ଧୈର୍ଯ୍ୟ ଅଟଇ, ଆମେ ଏଇଠୁ ଛାଡ଼ିଥିଲେ ନା। ପିତାର ଏଇ ଘରେ ଆଜ୍ଞା, ଏଇ ଆମର ଯୋଉ ଶରୀର ରୂପକ ଘରେ ପୁଣି ବାପ ମା ସଂସାର ଅଛି ନା। ତ ପିତାଙ୍କର ନାମ ଧୈର୍ଯ୍ୟ ଅଟଇ, କେବେ ନୁହଇ ଅଧୈର୍ଯ୍ୟ ସେହି। ଧୈର୍ଯ୍ୟ ହଉଛି ପିତା। ମା ବୋଲି କରି ଗୋଟିଏ ମା ଅଛି, ତା ନାମ କ୍ଷମା ଅଟଇ। ଆଉ କ୍ଷମା ହଉଛି ଆଜ୍ଞା ମା। ବାପା ମା ଠିକ ଥିଲେ ସଂସାର ଠିକ ରହିବ ନା। ତ ଆମେ ବୁଝିବାକୁ ଚେଷ୍ଟା କରିବା ପ୍ରିୟ ଦର୍ଶକ ବନ୍ଧୁ। ଜୀବ ହତ୍ୟା ମହାପାପ। ଆମର ଯଦି ଜୀବରେ ଦୟା ନାହିଁ ତ କ୍ଷମା ନାହିଁ, କାରଣ ଆମର ମା ନାହିଁ। ଆଉ ଆମର ଯଦି ଧୈର୍ଯ୍ୟ ଶକ୍ତି ନାହିଁ, ସହିବାର ଆମ ପାଖରେ କ୍ଷମତା ନାହିଁ ବା ପେସେନ୍ସ ନାହିଁ, ତ ଆମର ବାପା ନାହିଁ। ବାପା ମା ଜନ୍ମ କରିଦେବା ସଂସାର ସେ କଥା ଅଲଗା, ସେମାନେ ତ ସ୍ଥୂଳ ରୂପରେ ଅଛନ୍ତି। ତ ସୂକ୍ଷ୍ମ ରୂପରେ ଆମ ଶରୀରରେ ଯେଉଁମାନେ ଅଛନ୍ତି, ଯେଉଁମାନେ କି ଶ୍ରେଷ୍ଠ ମଣିଷ ଆଉ ଶ୍ରେଷ୍ଠ ମାନବ ଆଜିକା ଡେଟ୍ରେ, ଆଜିକା ସମାଜରେ କେଉଁମାନେ ଆଜ୍ଞା, ଆମେ ଏଇଠୁ ଜାଣିବା। କାହିଁକି ନିଜେ ଠିକ୍ ଥିଲେ ଦୁନିଆ ଠିକ୍, ଆଉ ନିଜେ ଯଦି ଆମେ ଠିକ ରହି ନ ପାରିବା, ଆମେ ଉପଦେଶ ପରକୁ କିପରି ଦବା? ଆଉ ପର ଆପଣାର ଏଠି ଯଦି ମନୋଭାବ ବୃତ୍ତି ରଖିକି ଆମେ କର୍ମ କରିବା, ତ ସେଥିରେ ଆମର ଜୀବନ ସାର୍ଥକ ହେବ ନାହିଁ। ତ ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତେ ଆମର ନିଜର ଏ ସଂସାର ଗୋଟିଏ ପୃଥିବୀ, ଆଉ ମାଟି ହେଉଛି ଆମର ମା। ଯୋଉଠି ବି ଯିବେ ନା କାହିଁକି ସେଇ ମାଟି ଅଛନ୍ତି। ତ ସେହିପରି ଭାବରେ ମନୋବୃତ୍ତିକୁ ନେଇକି ଯଦି ଆମେ ଆଜିକାର ସମାଜରେ ଚଳପ୍ରଚଳ କରିବା, ତ ଆମକୁ କୌଣସି ଦୁଃଖ କଷ୍ଟ ରୋଗ ବ୍ୟାଧି ହେବ ନାହିଁ। ଆଉ ଆମେ ସେଇ ପ୍ରଭୁଙ୍କ ମାର୍ଗରେ ରହିକି ସମସ୍ତ କର୍ମକୁ ଆଉ ସେଇ ପ୍ରଭୁ କରୁଛନ୍ତି ବୋଲି ସେ ଆପଣେଇକି ନେବେ। ମା ବୋଲି କରି ଗୋଟିଏ ମା ଅଛି, ତା ନାମ କ୍ଷମା ଅଟଇ। ସମସ୍ତ ଜୀବକୁ ସମଜ୍ଞାନ କରେ, ଦୋଷ ହେଲେ ନ ଦଣ୍ଡଇ। ଭାରିଜା ମୋହର ଗୋଟିଏ ଅଛି, ନାମଟି ତାହାର ଶାନ୍ତି। ଭାରିଜା ଏଇ ସଂସାର ରୂପକ ଘରେ ବା ଏଇ ଶରୀର ରୂପକ ଘରେ କାହାକୁ କୋଉ ପଦବୀ ଦିଆଯାଇଛି, ଆମେ ଯେମିତି ଆମ ସଂସାରରେ ଘର ତିଆରି କରିକି ରହିଛେ ଆମର ସ୍ତ୍ରୀ ପିଲା ଛୁଆଙ୍କୁ ନେଇକି, ସେମିତି ନିଜର ଏଇ ଘରଟି ଆଜ୍ଞା ଯୋଉ ବିଶ୍ୱକର୍ମା ତିଆରି କରିଛନ୍ତି ପ୍ରଭୁଙ୍କ ଆଦେଶରେ, ଏଇ ଘରେ ମଧ୍ୟ ବାପା ମା ସ୍ତ୍ରୀ ପିଲା ଛୁଆ ଭାଇ ଭଉଣୀ କୁଟୁମ୍ବ ସମସ୍ତେ ଅଛନ୍ତି। ଆମେ ଚିହ୍ନିନେ, ଗୀତାରେ କିନ୍ତୁ ସ୍ପଷ୍ଟ ଲେଖା ହୋଇଛି, କିନ୍ତୁ ଏତେ ପ୍ରଭୁ ତାକୁ ଠିକ ଭାବରେ ବୁଝାଇବାକୁ ଚେଷ୍ଟା କରିଛନ୍ତି ତାଙ୍କର ଶିଷ୍ୟମାନଙ୍କୁ, ଆଉ ସେ ବୁଝାଇଛନ୍ତି ମଧ୍ୟ। ଆମେ କେବଳ ବୁଝିବାଟା ରହୁଛି ବାକି, ଆଉ ଆମର ଅଳ୍ପ କିଛି ସୀମିତ ବା କିଞ୍ଚିତ ଜ୍ଞାନ ମାଧ୍ୟମରେ ଆପଣମାନଙ୍କୁ ବୁଝାଇବାକୁ ଚେଷ୍ଟା କରୁଛେ କେବଳ ସେଇ ପ୍ରଭୁଙ୍କ ବାଣୀ। ଆଉ ପ୍ରଭୁ କେତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଆପଣମାନେ ପ୍ରାୟ ୱାଚ୍ କରୁଥିବେ। ଭାରିଜା ମୋହର ଗୋଟିଏ ଅଛି, ନାମଟି ତାହାର ଶାନ୍ତି। ଏଣୁ ଭାରିଜାକୁ କୋଳରେ ଧରିଲେ କେବେ ନୁହେଁ ମୁଁ ଅଶାନ୍ତି। ପୁତ୍ର ବୋଲି ଯେଉଁ ଗୋଟିକ ରହିଛି, ନାମ ତାହାର ଅଟଇ ସତ୍ୟ। ଆଜ୍ଞା, ପୁଅର ନାମ ସତ୍ୟ। ଯହିଁ ସତ୍ୟ ଥାଇ ତହିଁ ଲକ୍ଷ୍ମୀ ଥାଇ, ଲକ୍ଷ୍ମୀ ଯହିଁ ତହିଁ ଜଗନ୍ନାଥ। ଯହିଁ ସତ୍ୟ ଥାଇ ଲକ୍ଷ୍ମୀ ତହିଁ ଲକ୍ଷ୍ମୀ ଥାଇ, ଲକ୍ଷ୍ମୀ ଯହିଁ ତହିଁ ଜଗନ୍ନାଥ। ଯଦି ପୁଅ ଆଜ୍ଞା ସତ୍ୟ ଶାନ୍ତି ଦୟା କ୍ଷମାକୁ ଧାରଣ କରିକି ଚାଲୁଥାଏ, ତ ନିଜେ ଧନ୍ୟ ହେବା ସହିତ ସହିତ ସେ ପୁରା ସଂସାରଟିକୁ ଆଗ ଧନ୍ୟ କରେ। ଆଉ ତାକୁ ହିଁ ଲକ୍ଷ୍ମୀ ନାରାୟଣ ସ୍ୱୟଂ ଆଶୀର୍ବାଦ କରନ୍ତି, ଆଉ ତାଙ୍କ ପାଖରେ ହିଁ ସ୍ୱୟଂ ଲକ୍ଷ୍ମୀ ଆଉ ଜଗନ୍ନାଥ ଥାନ୍ତି। ଆଉ ଯିଏ ଶାନ୍ତିରେ ରହେ ନାହିଁ ଆଜ୍ଞା, ତା ପାଖରେ ଆମେ କିପରି ଭାବରେ କାରଣ ଏଇଟା ଗୀତାର ପାଠ ଆଜ୍ଞା, ଗୀତା କେବେ ବି ଅସତ୍ୟ ହେବ ନାହିଁ। ଆଉ ଗୀତା ଆଜ୍ଞା ସେ ସ୍ୱୟଂ ପ୍ରଭୁଙ୍କ ବାଣୀ, ଆମେ କେମିତି ନ ମାନିବା? ଆଉ ଆମକୁ ଜଣେ ଆସି କହିବ, ଆମେ କ'ଣ ତା କଥାଟି ମାନିବା ଆଜ୍ଞା? ଏଇ ମଦ ମାଂସ ଖିଆ ଚର୍ମରେ। ଏଣୁ ଭାରିଜାକୁ କୋଳରେ ଧରିଲେ କେବେ ନୁହେଁ ମୁଁ ଅଶାନ୍ତି। ପୁତ୍ର ବୋଲି ଯେଉଁ ଗୋଟିକ ରହିଛି, ନାମ ତାହାର ଅଟଇ ସତ୍ୟ। ଯହିଁ ସତ୍ୟ ଥାଇ ତହିଁ ଲକ୍ଷ୍ମୀ ଥାଇ ଥାନ୍ତି, ଲକ୍ଷ୍ମୀ ଯହିଁ ତହିଁ ଜଗନ୍ନାଥ। ଦୟା ବୋଲି ମୋର ଭଉଣୀଟି ଅଛି। ଦୟା ଆଜ୍ଞା, ଭଉଣୀଟିର ନାମ ହେଉଛି ଦୟା। ଦୟା ବୋଲି ମୋର ଭଉଣୀଟି ଅଛି, ନିର୍ଦ୍ଦୟା ନାହିଁ ତା ସମଦୟା। ଦୟା ହେଉଛି ଆଜ୍ଞା ଆମର ପୁତ୍ରର ଭଉଣୀ ବା ଆମର ଝିଅ। ଭଉଣୀ ଯୋଗେ ମୋ ଧର୍ମ ଉତ୍ପତ୍ତି, ତେଣୁ ଜଗତେ ନଥାଇ ମାୟା। ଆଉ ଭଉଣୀ ଯୋଗେ ଧର୍ମ ହେଉଛି ଆମର ଭଉଣୀ। ନିଜ ଭଉଣୀଟି ଅଛି, ନିର୍ଦ୍ଦୟା ନାହିଁ ତା ସମଦୟା। ଭଉଣୀ ଯୋଗେ ମୋ ଧର୍ମ ଉତ୍ପତ୍ତି, ତେଣୁ ଜଗତେ ନଥାଏ ଥାଇ ମାୟା। ତେଣୁ ଯଦି ଭଉଣୀଟି ଆଜ୍ଞା ଧର୍ମ ହୁଏ, ଧର୍ମ ରୂପରେ ଆମର ଯୋଉ ଭଉଣୀଟି ଅଛି, ଯଦି ଆମ ପାଖରେ ସେ ସବୁ ସର୍ବସର୍ବଦା ଥାଏ, ତ ଜଗତର ମାୟା ମଧ୍ୟ ଆମକୁ ବିଚଳିତ କରିପାରିବ ନାହିଁ। ଗୃହରେ ମୋହର ଭାଇଟିଏ ଅଛି, ନାମଟି ତାହାର ଅଟେ ମନ। ଆଉ ଆମର ଭାଇଟିର ନାମ ହେଉଛି ମନ। ଏଇ ମନ ରୂପକ ଭାଇକୁ ଆମେ ଯଦି ଠିକ ରଖି ନ ପାରିବା, ତ ଆମର ଅସୁବିଧା ହେଇଯିବ ନା, ଘରଟି ଭାଙ୍ଗିଯିବ। ବୁଝିବାକୁ ଚେଷ୍ଟା କରିବା, ଆମ ଶରୀର ମାଧ୍ୟମରେ ଯୋଉ ବୁଦ୍ଧି, ଧର୍ମ, ମାୟା, ସତ୍ୟ, ଶାନ୍ତି, ଦୟା, କ୍ଷମାକୁ ଆମେ ଯୋଉ ପୂର୍ବ ଭିଡ଼ିଓ ଗୁଡ଼ାରେ ସଦା ସର୍ବଦା ଆଲୋଚନା କରିଛେ, ଧାରଣ କରିକି ଅଳଙ୍କାର ରୂପରେ ରଖିବା ଏ ମଣିଷର କର୍ତ୍ତବ୍ୟ। ଆଉ ମଣିଷ ଯଦି ତାକୁ ସୁରକ୍ଷା କବଚ ରୂପରେ ନ ଗ୍ରହଣ କରେ, ତ ଏଇ ରୋଗଗ୍ରାସ କରିବ। ଆଉ ରୋଗଗ୍ରାସ ଆଜ୍ଞା କରିଲେ ବିଭିନ୍ନ ପ୍ରକାର ଏ ଶରୀରକୁ ଦୁଃଖ କଷ୍ଟ ମିଳିବ। ଗୃହରେ ମୋହର ଭାଇଟିଏ ଅଛି, ନାମଟି ତାହାର ମନ। ତାର ଗୁଣ ତ କହିଲେ ନସରେ, ତାଠାରୁ ନାହିଁ କେ ବଳବାନ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଏତିକି ପାଠ କରିବା, କାରଣ ଯେତିକି ପାଠ କରୁଛେ ତାକୁ ଠିକ ଭାବରେ ଯଦି ବୁଝିବା ତ ବହୁତ କଥା ଅଛି। ଆଉ ଗୋଟିଏ ଗୋଟିଏ ପେଜ ଆମେ ପଢ଼ିକି ପ୍ରତିଦିନ ବୁଝିବାକୁ ଚେଷ୍ଟା କରିବା, ତାପରେ ଆଉ ଗୋଟିଏ ପେଜକୁ ପଢ଼ିବା, କାରଣ ଏ ପାଠ ସହଜ ପାଠ ନୁହେଁ। ଆଉ ଦେଖିବାକୁ ଗଲେ ବହୁତ ସହଜ। ଆଉ ଯିଏ ଚେଷ୍ଟା କରିବ ଆଜ୍ଞା, ତାକୁ ଗୋଟେ ମିନିଟ୍ ମଧ୍ୟ ଲାଗିବ ନାହିଁ ବୁଝିବାକୁ। ଆଉ ଯିଏ ଚେଷ୍ଟା କରିବନି, ତାକୁ ଏ ଯୁଗ ସରିଯିବ, ଏ ବୟସ ସରିଯିବ, ଏ ପରମାୟୁ ସରିଯିବ, ସେ ବୁଝିପାରିବ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ବୁଝିଲେ ସମସ୍ତଙ୍କର ମଙ୍ଗଳ ହେବା ସହିତ ସହିତ ପରିବାରର ମଧ୍ୟ ମଙ୍ଗଳ ହେବ ଆଉ ଆମକୁ ଆଶୀର୍ବାଦ ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଆଜିକାର ଭିଡ଼ିଓଟି କେମିତି ଲାଗିଲା ଆପଣ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ କରି ଆମକୁ ଆଶୀର୍ବାଦ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇବାକୁ ଭୁଲିବେ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମର କିଛି ଭୁଲ ହେଇଯାଇଥାଏ, ତ ଆମକୁ ଏ ଅଧମର ଭୁଲ ଭାବିକି କ୍ଷମା କରିଦେବେ। ଧନ୍ୟବାଦ।